ନମସ୍କାର। ଆଜିର କବିତା ଏକ ଚତୁର୍ଦ୍ଦଶ ପାଦୀ, ଯାହାକୁ ଆମେ ଇଂରାଜୀରେ ସନେଟ୍ କହୁ। ଏଥିରେ ଚାରି ପାଦରେ ଏକ ପଦ, ଆଉ ଶେଷ ପଦଟି ଦୁଇ ପାଦର। କବି ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି, ଭବାନୀପାଟଣା। ଚତୁର୍ଦ୍ଦଶ ପାଦୀର ଶୀର୍ଷକ ନୟନ। ମୁଁ ସ୍ମିତା ମହାନ୍ତି ଚୌଧୁରୀ। ସିଏ କି ନୟନ ବିଲୋକି ପାରେନା ଅନ୍ୟର ମର୍ମଦାହ, ସିଏ କି ନୟନ ଦର୍ଶି ପାରେନା ଅକୁହା ବେଦନା କୋହ, ସିଏ କି ନୟନ ଲିଭାଇ ପାରେନା ବିଷାଦ ମନର ଅଗ୍ନି, ସିଏ କି ନୟନ ଜଳାଇ ପାରେନା ପ୍ରେମର ଶୀତଳ ବହ୍ନି, ସିଏ କି ନୟନ ଚାହାଣୀ ଭାଷାରେ ରଚେନା ଉପନ୍ୟାସ, ସିଏ କି ନୟନ କଜ୍ଜଳ ମନ୍ତ୍ରେ ଦିଏନା ଜୀବନ୍ୟାସ, ସିଏ କି ନୟନ ପଲକେ ତାର ଗାଏନା ପ୍ରୀତି ଗୀତି, ସିଏ କି ନୟନ ଚାଳିଲା ମାତ୍ରେ ଆକର୍ଷି ହୁଏ ନା ରାତି, ସିଏ କି ନୟନ ଗର୍ଭି ପାରେନା ଅଗାଧ ସାଗରକୁ, ସିଏ କି ନୟନ ଦୀପ୍ତି ଶିଖାରେ ନାସେନା ଅନ୍ଧାରକୁ, ସିଏ କି ନୟନ ମିଟିକାରେ ତାର ନାଚେ ନାହିଁ ସୁକୁମାରୀ, ସିଏ କି ନୟନ ଦେଇପାରେ ନାହିଁ ଜିଜିବିଷା ଅସୁମାରୀ, ସିଏ କି ନୟନ ପଢ଼ି ନାହିଁ ଯଦି ତତ୍ତ୍ୱ ଜ୍ଞାନ ଗୀତା, ସିଏ କି ନୟନ ଶେଷ ନିଦ୍ରାରେ ଆଙ୍କେନା ହୃଦେ ଚିତା, ସିଏ କି ନୟନ ଶେଷ ନିଦ୍ରାରେ ଆଙ୍କେନା ହୃଦେ ଚିତା।